ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆକ୍ଚୁଆଲି ସକାଳୁ ମୁଁ କ'ଣ ଗୋଟେ ଭିଡ଼ିଓ ବନେଇବି ବୋଲି କ'ଣ ଗୋଟେ ୱିଶ୍ କରୁଥିଲି ମକର ସଂକ୍ରାନ୍ତି, କିନ୍ତୁ ମୋ ପାଟିରେ ଆକ୍ଚୁଆଲି ପଶିଲାନି ହେଲା। ତ ସେଇ ଭିଡ଼ିଓଟା ଏତେ ଥର ମୁଁ ରିଟେକ୍ ନେଇଛି, ଆଉ କୁହନ୍ତୁନି। ତ ଫାଇନାଲି ମୋ ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ସିଆ ନୁହେଁ ନାହିଁ, ସିଆ ବୋଧେ ଆଉ ଗୋଟେ ଘଣ୍ଟା ପରେ ମୁଁ ତାକୁ ଯାଇକି ନେଇକି ଆସିବି। ସେ ଏବେ ଟିକେ ମାନେ ମୁଁ ତାକୁ ଛାଡ଼ିକି ଟିକେ ଆସୁଛି ଘରକୁ, କାହିଁକିନା ତାଙ୍କର ଯିଏ ମେନ୍ ଟିଚର ସିଏ ପଳେଇ ଆସିଲେଣି, ମାନେ ସିଆର ଯିଏ ସ୍ପେଶିଆଲ। ଆଉ ପ୍ଲସ୍ ମୁଁ ତାକୁ କିଛି ଦିନ ପୂର୍ବରୁ ମୁଁ ତା ସହିତ ରହି ରହିକି ସେ ଟିକେ ଆଡ଼ିକ୍ଟେଡ଼ ହେଇଗଲାଣି, ତ କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି, ମୁଁ ବି ଏ ସିଷ୍ଟମ୍ ବିଷୟରେ ଜାଣିନଥିଲି। ଏଠି ଏମିତି ଗୋଟେ ଫୋନ୍ରେ ଗୋଟେ ଆପ୍ଟେ ମୁଁ ଡାଉନଲୋଡ୍ କରିଛି। ତ ସେଥିରେ ସିଏ ପ୍ରତି ଘଣ୍ଟାରେ ସିଏ କ'ଣ କରୁଛି, କାହା ସହିତ ଖେଳୁଛି, କ'ଣ ଖାଇଛି ନା ନାହିଁ, ସବୁ ମାନେ କେତେବେଳେ ଶୋଇଛି, ସବୁର ଅପଡେଟ୍ ସେ ସେଥିରେ ମାନେ ମେନସନ୍ କରୁଛନ୍ତି। ତ ଦେଖିକି ମୋତେ ଆହୁରି ରିଲାକ୍ସ ଲାଗିଲା କି ଚାଲ, ସବୁ ଜିନିଷ ମୁଁ ଅପଡେଟ୍ ପାଇପାରୁଛି। ତ ସେଇଟା ଗୋଟେ ଜିନିଷ। ଆଉ ଏବେ ଟାଇମ୍ ଆସିକି 1 ବାଜିଲାଣି। ତ ମୁଁ ମୋର ଲଞ୍ଚ କିଛି ପ୍ରିପେୟାର କରିନଥିଲି, କାହିଁକିନା ମୁଁ ସିଆକୁ ଅରିନିଚେରୁ ଛାଡ଼ିକି ମୋର କିଛି ଡକୁମେଣ୍ଟ କାମ ଥିଲା, ମୁଁ ଟିକେ ବାହାରକୁ ପଳେଇଥିଲି। ଏଇନା ଆସି ଜଷ୍ଟ ପହଞ୍ଚିଲି। ତ ଚାଲ, ଆଜି ସଂକ୍ରାନ୍ତି ସ୍ପେଶିଆଲ ଭାତ ଡାଲମା, ଅରୁଆ ଭାତ ଡାଲମା। କିନ୍ତୁ କଖାରୁ ନାହାନ୍ତି, ଅମୃତଭଣ୍ଡା ଖାଲି ଥୁଆ ହେଇଛି। କ'ଣ ବି ଭେଜିସ୍ ଅଛି ମୁଁ ଆଉ ଦେଖିନି, ମୁଁ ବହୁତ ଦିନ ହେଲାଣି ଆଣିନି ଯାଇକି ଆଉ। ତ ଯାହା ବି ଥିବ ଗୋଟେ ମିକ୍ସ ମାକ୍ସ କରିକି ଗୋଟେ ଡାଲମାଟେ ବନେଇବା। ଘରର କଣ୍ଡିସନ କିଛି ଏଇଭଳିଆ, ସବୁଆଡ଼େ ସିଆର ଜିନିଷ ହେଲା, ଖେଳଣା ସବୁ ଜିନିଷ, ତାକୁ ବି ସବୁ ଅର୍ଗାନାଇଜ କରିବି, କାହିଁକିନା ଗୋଟେ ଘଣ୍ଟା ହିଁ ସମୟ ଅଛି ମୋ ପାଖରେ। ତ ତା ଭିତରେ ସବୁ ଫିନିଶ କରିକି ଖାଇକି ଯାଇକି ସିଆକୁ ନେଇକି ଆସିବା ପାଇଁ ପଡ଼ିବ। ଚାଲ। ତ ଏଠି ମୁଁ ଭାତ ପାଇଁକି ପାଣିଟା ବସେଇ ଦେଇଛି। ଆଉ ଭେଜିସ୍ କିଛି ବି ନାହିଁ ମୋ ପାଖରେ। ଏଇଟା ହେଉଛି ଅମୃତଭଣ୍ଡା, ବିନ୍ସ, ହଁ ଏଇଟା ବିନ୍ସଟି, ହଁ ବିନ୍ସ ଆଉ ଟମାଟୋ, ତାପରେ ସାରୁ ବି ଅଛି, ଆଳୁ ଅଛି, ବାସ୍ ଏତିକି ହିଁ ଭେଜିସ୍। ତ ଯେତେବେଳେ ଯାହା ଅଛି ସେଇଥିରେ ସବୁ କାମ ଚଳାଇବା ପାଇଁ ପଡ଼ିବ। ଏକୁଟିଆ ଅଛି ନା, ସବୁ ଚଳେଇଦେବି ମୁଁ। ଗାଜର ବି ମୋ ପାଖରେ ଅଛି, କିନ୍ତୁ ଗାଜରଟା ମୋତେ ଏତେ ଭଲ ଲାଗେନି ହେଲା, ତ ସେଥିପାଇଁ ତଥାପି ଟିକେ ପକେଇଦେବା, କାହିଁକିନା ବେଶୀ ଯେହେତୁ ଭେଜିସ୍ ନାହିଁ, ତ ସେଟା ଡାଲମା କମ୍ ଡାଲି ବେଶୀ ହେଇଯିବ। ବାପରେ, ଇଏ ଫ୍ରିଜରେ ଭାଇ ରଖିଥିଲି, ମାନେ ମୋ ହାତ ପୁରା କୋଲାପ୍ସ ହେଇଯାଉଛି ୟାକୁ ଧରିଲା ବେଳକୁ। ସାଙ୍ଗମାନେ, ଏଇ ଯୋଉ ଅମୃତଭଣ୍ଡାଟା ଆପଣ ଦେଖୁଥିବେ, ଏଇଟା ତ ଫାଳେ ଅଛି, ବଟ୍ ଏଇଟା ଏଇ ସାଇଜ୍ର ହିଁ ଥିଲା। ୟାର ପ୍ରାଇସ୍ କେତେ କହିଲେ? ମୁଁ ଏଇଟା ଭିଏତନାମ ଷ୍ଟୋରରୁ ଆଣିଥିଲି, କାରଣ କୋରିଆରେ ଅମୃତଭଣ୍ଡା ମିଳେନି, କେହି ଖାଆନ୍ତିନି। ଅମୃତଭଣ୍ଡା କ'ଣ ମାନେ ଜାଣିଛନ୍ତି, କିନ୍ତୁ ଫ୍ରୁଟ୍ସ କରିକି ଖାଆନ୍ତି, ମାନେ ଯେତେବେଳେ ପାଚିଯାଏ ସେଇ ଟାଇମ୍ରେ। ର ଅମୃତଭଣ୍ଡା କେହି ଏତେ ଖାଆନ୍ତିନି, ତ ମିଳେନି। ତ ଏଇଟା ମୁଁ ଭିଏତନାମ ଷ୍ଟୋରରୁ ନେଇକି ଆସିଥିଲି। ଏଇଟା ମୋତେ ପଡ଼ିଥିଲା କେତେ କହିଲେ? 4000 ଓନ୍, ମିନ୍ସ ଇଣ୍ଡିଆନ୍ କରେନ୍ସିରେ କେତେ ଦେଖିଦିଅନ୍ତୁ ଆପଣ। ତଥାପି ପାଖାପାଖି ସେଇ 250 ଟଙ୍କା ପାଖାପାଖି ରହିବ ନା କ'ଣ ହେଲା। ଭାଇ, ଆମ ଘରେ ମାନେ ଏତେ ଗଛ ଅମୃତ, ମାନେ ଆମ ଗାଁ କଥା କହୁଛି ହେଲା, ଏତେ ଅମୃତଭଣ୍ଡା ଗଛ ଆମର କିଣା ହୁଏନି। ଅମୃତଭଣ୍ଡା କିଣିବା କଥା କହିଲେ ସମସ୍ତେ ହସିବେ, କିନ୍ତୁ ଯେଉଁମାନେ ସବୁ ଫରେନ୍ କଣ୍ଟ୍ରିରେ ରହୁଥିବେ, ଏସବୁ ଭେଜିଜ୍ର ମୂଲ୍ୟ ସେଇମାନେ ହିଁ ଭଲସେ ବୁଝିପାରିବେ। ସଜନା ଛୁଇଁ ତ 2 ବର୍ଷ ହେଲାଣି ମୁଁ ଦେଖିନି। ସଜନା ଛୁଇଁ କ'ଣ ମୁଁ ଦେଖିନି। ଖାଲି ମୋ ପ୍ରେଗନେନ୍ସି ପରେ ଗୋଟେ ଥର ମୋତେ ସଜନା ଶାଗ ମିଳିଯାଇଥିଲା ଅନଲାଇନରେ, ତ ତାକୁ ନେଇ ଆସିଥିଲି। ତ ଛୁଇଁ 2 ବର୍ଷ ପରେ ହେଇଗଲାଣି, ମୁଁ କ'ଣ ଦେଖିନି। ମୋ ଟ୍ୟାପ୍ର ମୁହଁଟା ଏଠି ଅଛି। ଆଉ ଗୋଟେ କଥା କ'ଣ କହିଲେ ସାଙ୍ଗମାନେ, ଏବେ ମୋର ରେଗୁଲାର କ୍ୟାମେରାଟା ଏଠିକି ନେଇ ଆସେ। ଆଉ ଗୋଟେ କଥା ହେଉଛି ସାଙ୍ଗମାନେ, ମୋର ରେଗୁଲାର ଏବେ ଭିଡ଼ିଓ କିଛି ଆସିପାରୁନି, କାହିଁକି ନା ଟିକେ ମୋର ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଛି। ମୁଁ ସିଆକୁ ନେଇକି ଯେଉଁ ସେଠିକି ଯାଏ, ଅରିନିଛେପ ଯେଉଁ ଯାଏ, ମୋତେ ସେଠି ରହିବା ପାଇଁ ପଡ଼େ, ଆଉ ସେଠି ଥୋଡ଼ି ନା ଆଉ ଭିଡ଼ିଓ ବନେଇବି। ତ ତାପରେ ଆସିଲା ପରେ ଘର କାମ ଟିକେ ରହିଯାଏ, ତ ଟାଇମ୍ ଏତେ ମିଳେନି। ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଜାଣିନି କ'ଣ ପାଇଁ ମୋତେ ବହୁତ ଟାୟାର୍ଡ଼ ଲାଗୁଛି ହେଲା। ମାନେ ଆଗକୁ ମୋର ଆହୁରି କାମ ଅଛି, କିନ୍ତୁ ଏବେଠାରୁ ମୋ ବଡି ମୋତେ ସାଥ ଦେଉନି। ମେନ୍ ମୋର ଖାଇବା ପିଇବା ସବୁବେଳେ ଏପଟ ସେପଟ ରହୁଛି, ଟାଇମ୍ ରହୁନି ଠିକ୍ସେ। ତାପରେ ମୁଁ ମୋର ମିଲ୍ ବି କମ୍ପ୍ଲିଟ୍ କରିକି ଖାଉନି ଠିକ୍ସେ, ତ ସେଇଥିପାଇଁ ଟିକେ ମୋର ପ୍ରୋବ୍ଲେମ୍ ହେଉଛି ମୋତେ। ତ ସବୁ ଜିନିଷକୁ ବହୁତ ଟ୍ରାଏ କରୁଛି ମ୍ୟାନେଜ୍ କରିବି ବୋଲି, କିନ୍ତୁ ହେଇପାରୁନାହାନ୍ତି। ହଉ ହଉ, ଛାଡ଼, ଆସ୍ତେ ଆସ୍ତେ ସବୁ ଜିନିଷ ହେବ। ସେଥିପାଇଁ ମୋର ୟୁଟ୍ୟୁବ୍ର ଭିଡ଼ିଓ ଗୁଡ଼ାକ ବି ମୁଁ କିଛି ବି ଆଉ କରିପାରୁନି ଠିକ୍ସେ। ଏବେ କ'ଣ, ଏବେ ଆଉ ଆର ସପ୍ତାହ ଠାରୁ ମୋର କ୍ଲାସ୍ ବି ଷ୍ଟାର୍ଟ ହେଇଯିବ। ତ ମୁଁ କ୍ଲାସ୍ ଗଲା ମାନେ ସେପଟେ ମୋର ଯାହାହେଲେ ବି 5-6 ଘଣ୍ଟା, ତାପରେ ସିଆକୁ ଯାଇକି ନେଇକି ଆସିବା ପାଇଁ ପଡ଼ିବ, ତା ସହିତ ଘର କାମ, ତାପରେ ଆହୁରି ସବୁ ଯାବତୀୟ କାମ ରହିଛି। ତ ଏଇଭଳିଆ ହେଇକି ଦେଖାଯାଉ କ'ଣ ହେବ। ଆରେ, ଏଇ ଅମୃତଭଣ୍ଡା ଭିତରେ ମଞ୍ଜି ନାହିଁ। ଡାଲମାର ହେଉଛି କଖାରୁଟା ମେନ୍, କିନ୍ତୁ ନାହିଁ ଯେହେତୁ ଚଳିବ। ଆଉ କ'ଣ କରିବା, ଆଉ ଯେତେବେଳେ ନାହିଁ ସବୁ ଜିନିଷ ଆଡ଼ଜଷ୍ଟ ହେଇଯିବ। ଏଠି ଡାଲମା ମୋର ସିଝିକି ଥୁଆ ହେଇଯାଇଛି, ଭାତ ହେଇଗଲାଣି ଅଲମୋଷ୍ଟ। ଏଠି ଭଜାଟେ ବି ବସେଇଛି। ତ ମାନେ 15 ମିନିଟ୍ ଭିତରେ ଫିନିଶ୍। ବାକି ସମସ୍ତେ ପଚାରୁଥିବେ ମକର ଚାଉଳ ମୁଁ କରିଥିଲି ନା ନାହିଁ। ତ ସେମିତି କିଛି ମୁଁ କରିନଥିଲି, କାହିଁକିନା ଏଠି ମେନ୍ ଯାହା ସବୁ ଇନଗ୍ରିଡ଼ିଏଣ୍ଟ ଦରକାର ମକର ଚାଉଳ ପାଇଁ, ଲାଇକ୍ ନଡ଼ିଆ, କଦଳୀ। କଦଳୀ ଅଛି, ବଟ୍ ସେ କଦଳୀଟା କ'ଣ କହିଲେ, ମାନେ ଏତେ ମୋତେ କିନ୍ତୁ ଭଲ ଲାଗେନି। ମୋତେ ଫାଷ୍ଟରୁ ମୁଁ କଦଳୀ ଖାଇବାକୁ ପସନ୍ଦ କରେନି, ବଟ୍ ଏଠି ବି ଯେଉଁଟା ମିଳୁଛି ନା, ସେଇଟା କେମିତି ଅଲଗା ଟାଇପ୍ର ସ୍ମେଲ୍ ଆସେ, ମୋତେ ଭଲ ଲାଗେନି। ତ ଭଲ ଲାଗେନି ନ ଲାଗେ ସେଇଟା ଅଲଗା କଥା, କିନ୍ତୁ ଏଠି ଆଜି ଆକ୍ଚୁଆଲି ମିଳିଲାନି ହେଲା ମୋତେ। ଆଉ ନଡ଼ିଆ ତ ମିଳିଲାନି, ତ ଆଉ କ'ଣଟା ଆଉ ସେଥିରେ ପକେଇଥାନ୍ତି? ସବୁ ଫ୍ରୁଟ୍ସ ବି ପଡ଼େ, ସେଥିପାଇଁ ମୁଁ ସ୍କିପ୍ କରିନେଲି। ମକର ଚାଉଳ ମୁଁ କିଛି କରିପାରିଲିନି। ମୁଁ କହିଲି ନାଇଁ, ସେ ହେବନି, ଆଉ ନାହିଁ ତ ଆଉ କ'ଣ କରିବା, ତ ଚଳେଇ ଦେବା ପାଇଁ ପଡ଼ିବ। ମୋର ସବୁ ମାନେ ଖାଇବା ସବୁ ପ୍ରିପେୟାର। ମୁଁ ଆଗ ଜଲ୍ଦି ଜଲ୍ଦି ଖାଏ, ଆଉ ଅଧଘଣ୍ଟା ମାତ୍ର ସମୟ ଅଛି ମୋ ହାତରେ। ଖାଇକି ମୋତେ ସିଆକୁ ଯାଇକି ନେଇକି ଆସିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଏଠି ମୋର ରେଡ଼ି ହେଇଗଲା ଭଜା, ଡାଲମା, ଏଠି ରହିଲା ଭାତ, ତ ଦହି ବି ଅଛି। ଚାଲ ରେଡ଼ି ଉଠେଇଦେବା ଆଗ। ତ ସାଙ୍ଗମାନେ, ମୁଁ ଖାଇ ପିଇକି ଠିକ୍ ବାହାରିଲା ବେଳକୁ, ମାନେ ଲିଟରାଲି ମୁଁ ସୁଜ୍ ପିନ୍ଧୁଥିଲି, ତାଙ୍କ ଟିଚରଙ୍କର ଫୋନ୍ ଆସିଲା, ସିଆର ଟିଚର। ସେ କହିଲେ କି ସିଆ ଏଇନା ଶୋଇଛି, ତ ତାକୁ କାହିଁକି ମୁଁ ଉଠେଇକି ଛାଡ଼ିବି, ଆଉ ସିଏ ଉଠିଯାଉ, ତାପରେ ଆପଣଙ୍କୁ କଲ୍ କରିବି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଆଉ ମାନେ ଆମର ଏଇ ଦୁଇଟା ବିଲ୍ଡିଂ ଛାଡ଼ିକି ନା। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବି ଟିକେ ଖାଇଛି ନା, ଟିକେ ରେଷ୍ଟ ନେଇଯିବା, ସିଆ ଉଠୁ, ତାକୁ ଯାଇକି ନେଇକି ଆସିବି। ଦେଖିବା ସିଆ କ'ଣ କରୁଛି କ'ଣ ନାହିଁ। ଆଉ ବାହାରେ -2 ଅଛି ଏଇନା। ତ ସିଆକୁ ଆଜି ପ୍ୟାଡ଼ିଂ ଫେଡ଼ିଂ ସବୁ ପିନ୍ଧିକି ଛାଡ଼ିଥିଲି, ତ ଖାଲି ତାକୁ ନେଇକି ଆସିବି। ଆଉ ଦେଖାଯାଉ, ସିଆ ଆସୁ ଆଉ ତାପରେ ଦେଖାହେଉଛି। ସିଆର ଟିଚର ନା ଫୋନ୍ କରିଥିଲେ, ଆମ ସିଆନୁ ପଳେଇ ଯାଇଛି। ମାମୁନୁ ସେ କେମିତି ଅନଉଛି ତା ଭିତରେ। ମୁଁ ଘରକୁ ଯାଏ, ତାପରେ ଆପଣଙ୍କୁ ଦେଖାଉଛି। ମୋ ସିଆ ଆସିକି କେମିତି ସେ ହସି ଦଉଛି, ତାକୁ ଦେଖୁନ କେମିତି ହସି ଦଉଛି ସେ। ତାର ସବୁ ଯାକ ପୁରା କଭର। ତା ଗରମ ଲାଗିବଣି ଘର ଭିତରଟେ। ତାକୁ ଆଗ ଭଲସେ କାଢ଼ିଦେବା ଏଗୁଡ଼ାକ। ସିଆ ଅନୁଲତେୟ, ଆଜି ଅରିଣୀ ଛିପରେ କେମିତି କ'ଣ ରହିଲା ସବୁ? ସାଙ୍ଗମାନଙ୍କ ସହିତ ଖେଳ ହେଲା? ହୁଁ ସିଆନୁ, କ'ଣ ଶୋଇ ଶୋଇକି ଆଜି ତିନିଥର ଶୋଇପଡ଼ୁଛି ସିଆ? ହେଁ, ଆଜି ତିନିଥର ଆଜି ଶୋଇପଡ଼ିଛି ସିଆ। ଖିଆ ହେଇଛି ନା ହେଇନି? ତା ଟିଚର କହିଲେ ସିଆ ଆମର ଏଇନା ଖାଇକି ଶୋଇଛି, ତମେ ଦିନକୁ ପରେ ଆସ। ପରେ ମିନ୍ସ ଘଣ୍ଟାଟେ ଖଣ୍ଡେ ମ୍ୟାଡ଼ାମ୍ ଶୋଇଲେ, ତାପରେ ନିଦ ତାଙ୍କ ଭାଙ୍ଗିଗଲା। ଆଉ ସେ ସବୁବେଳେ 30 ମିନିଟ୍ ନହେଲେ ଘଣ୍ଟାଟେ। ଓ ଆଜି ଖେଳ ହେଇଛି ସାଙ୍ଗ ସହିତ। ଉଁ? ତାର ସେ ଯୋଉ ଗୋଟେ ସାଙ୍ଗ ଅଛି, ମିନ୍ସ ଗୋଟେ ରୁମ୍ରେ ମାନେ ତିନି ଜଣ ରହୁଛନ୍ତି ହେଲା। ଆଉ ସବୁ ମାନେ ଏଜ୍ ୱାଇଜ୍ ତାଙ୍କୁ ଡିଭାଇଡ଼ କରିକି ରଖାହେଇଛି। ତ ୟା ସହିତ ଯେଉଁ ପିଲାଟା ଅଛି, ସିଏ ହେଉଛି 8 ମାସର, ଇଏ 5 ମାସର, ସିଏ 8 ମାସର। ସେ ଯେଉଁ 8 ମାସର, ସିଏ ହେଉଛି ପୁଅଟା। ସେ ଟିକେ ଖୁଜୁବୁଜିଆଟା ହେଲା। ସେ ସବୁବେଳେ ସିଆର ଟୟ ନେଇଯାଉଥିବ ଯେ ତା ଟିଚର ସବୁବେଳେ ଦୁଇ ଜଣଙ୍କୁ ଜଗିଥିବେ ନାଇଁ କି? କିନ୍ତୁ ସେ ଦେଖିବାକୁ ଭାରି କ୍ୟୁଟ୍ଟେ। ସିଆ ସିଆନୁ। ମୁଁ ଯେଉଁଦିନ ଫାଷ୍ଟ ଯାଇଥିଲି ସିଆକୁ ନେଇକି, ସିଏ ତାଙ୍କ ଟିଚର, ମାନେ ସେ ଯେଉଁ ପିଲାଟାକୁ ଧରିଥିଲେ, ସେ ଯେଉଁ ପୁଅଟାକୁ ଧରିଥିଲେ ଟିଚର, ସେ ତାଙ୍କ ପାଖରୁ ଡେଇଁକି ଆସିକି ମୋ ପାଖରେ ହେଲା କି ମୋତେ ବାହାରକୁ ନେଇଯା। ମାନେ ସିଏ କ'ଣ କହିଲେ, ଟିକେ ବୁଲା ଆଡ଼ିକ୍ଟେଡ଼ ହେଇଯାନ୍ତିନି ଗୋଟେ ଗୋଟେ ଛୁଆ। ସେ ଦେଖିଲା ନା ମୁଁ ବାହାରୁ ଆସିଲି, ସିଏ ପୁରା ମୋ ପାଖରେ ଆଉ ଆସିକି ମାନେ ମୋ ଡ୍ରେସ୍କୁ ଧରିକି ଓହଳିଲା। ଆଉ ମାନେ ତାପରେ ମୁଁ ଟିକେ କିଛି ସମୟ ତାକୁ ଧରିକି ଏମିତି ସେଇ ଭିତରେ ଟିକେ ବୁଲେଇଲି। ତାପରେ ସେ ଜାଣିଦେଲା କି ନାଇଁ ଭାଇ, ଇଏ ବି ମୋତେ ବାହାରକୁ ନେବାର ନାହିଁ। ତାପରେ ସେ ସେଠୁ ମୋତେ ଛାଡ଼ିକି ତା ଟିଚର ପାଖକୁ ଗଲା। କ'ଣ ହେଇଛି ଏଇଟା? କି ଗୀତ ବୋଲା ହଉଛି? ହୁଁ, ସିଆ ଏବେ ଟିକେ ଟିକେ ଅଣେଇ ହେଲାଣି, ମାନେ ପେଟେଇବ ବୋଲି, କିନ୍ତୁ ସେ ନିଜେ ପେଟେଇ ପାରୁନି। ତାକୁ ଟିକେ ଏମିତି ହାତ ମାରିଲେ ତାପରେ ସେ ପେଟଉଛି ହେଲା। ତେଣୁ ସେ କେମିତି ହଉଛି, ଖାଲି ଲାଳ ତ ଗଡ଼େଇଲା ଆଉ ଖାଲି ତ ଲାଳ ଗଡ଼େଇଲା। ଆଉ ତାର ବିପ୍ସଟା ବି ଓଦା ହେଇଯାଉଛି ସବୁବେଳେ। ସିଆନୁ, ସେଠି କ'ଣଟା? ଓହୋ, ଏଇ ଡଗ୍ଟା ଅଛି। ଆଚ୍ଛା, କକୁ ସିଆୟା ସିଆନୁ, ଆଉ ଟିକେ ହବ ମାନେ ଖାଲି ମାନେ କାନ୍ଦିବ ଆଉ ମାନେ ସେ ଯେତେବେଳେ ଟାୟାର୍ଡ ହେଇଯିବ, ଆଉ କିଛି ନାହିଁ, କାନ୍ଦିବ। ଓ, ଏବେ ଗ ଛାଡ଼ିକି ଅ କୁ ଡେଇଁଲାଣି ସେ। ଚାଲୁ ତାପରେ। ହଁ, ହଉ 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 ହଉ, ତମେ ଟାୟାର୍ଡ ହେଇଗଲେଣି, ତମ ମୁହଁଟା ଖାଲି ମାଡ଼ି ଦଉଛ, ମୁଁ ଟିକେ ଲେଉଟି ଦଉଛି। ଆଚ୍ଛା, ହଉ, ଠିକ୍ ଅଛି, ଲେଉଟି ଯାଅ। ତ ସାଙ୍ଗମାନେ, ସିଆର ମୋର ଶୋଇଥିଲୁ। ଜିଅନ ଆସିକି ସିଆକୁ ଉଠେଇଦେଲେ ଯେ ସେ କିନ୍ତୁ ଅନେଇଛି, ସେ ପୁରା କନଫ୍ୟୁଜ୍ ଆଇରେ ଅନେଇଛି। ସେ ଅରିନି ଛିପରୁ ତାକୁ ଆଣିକି ମୁଁ ତାକୁ ଶୋଇଥିଲି, ସେ ଟିକେ ଶୋଇଥିଲା। ଜିଅନ ତ ଆସିବେ ମାନେ ତାଙ୍କର ନାଟକୀର୍ତ୍ତନ ଚାଲିଥିବ ଦୂର ଭୁସ୍। ସେ ପିଲାଟା ପୁରା ଉଠେଇକି ଅନେଇଛି। ସିଆନୁ, ଇଁ ଇଁ ଇଁ, କେମିତି ସେ ଅଳସ ଭାଙ୍ଗୁଛି। ସିଏ କେମିତି ଜାଣି ଶୁଣିକି ତା ହାତଟାକୁ ଜିଅନଙ୍କ ପାଟିରେ ପଶଉଛି, ସେ ତାକୁ କାମୁଡ଼ି ଦଉଛନ୍ତି। ସିଆନୁ, ସିଆନୁ, ହାତ ଦେନି, ବାବାଙ୍କ ହାତ ଦେନି, ବୁଝିପାରିଲୁ ସିଆ? ଜମା ହାତ ଦେନି, କାମୁଡ଼ି ଦେବେ।
어, 눈꼬리 찔러 어떡하냐?
କାମୁଡ଼ି ଦେବେ, ଜମା ଦେନି ହାତ।
샤야, 나중에 커서도 아빠 뽀뽀해줘.
음.
응? 아빠 뽀뽀 해줄 거야, 안 해줄 거야?
지금 아니야?
지금?
ଦେଖୁନ, ସେ ଜାଣି ଶୁଣିକି ସେ ହାତଟାକୁ ପାଟିରେ ପୁରେଇ ଦଉଛି। ସିଆନୁ।
사랑해.
ସିଆନୁ, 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 ସିଆନୁ।
사랑해, 우리 딸. 음. 아빠 얼굴이 장난감이야. My face is her toy.
She always explore everyone's face. ତ ସାଙ୍ଗମାନେ, ଟାଇମ୍ ଆସିକି ସେଠି 9:36। ମୋର ଏଠି ମୋର ଡିନର ଚାଲିଛି, ପିଠା ଭଜା। ସେଠି ଆମର ସିଆନୁ ମ୍ୟାଡ଼ାମ୍ ବସିଛନ୍ତି। ସିଆନୁ ମ୍ୟାଡ଼ାମଙ୍କ ପାପା ସେଠି ସିଆର ସବୁ ଡ୍ରେସ୍ ଗୁଡ଼ାକ ସବୁ ଫୋଲ୍ଡ କରି ଥୋଉଛନ୍ତି। ୟବୋ, do you know today is Makar Sankranti? Makar Sankranti today. So just wish everyone happy Makar Sankranti.
Happy Makar Sankranti.
Pronounce properly.
Happy Makar Sankranti. 저기 봐야지. 엄마 봐. 엄마 봐. 야, 엄마 봐. Happy Makar Sankranti.
ସିଆୟା, ସିଆ ଏମିତି କାନ୍ଦୁଛି, ତା କଥା ଆଉ କୁହନି। ଖାଲି ତାକୁ ଧରିକି 24 ଘଣ୍ଟା ଧରିକି ବୁଲେଇବେ ନାଇଁ କି? ସେଠି ଅନେଇଛି ସେନୁ। ତା ବାବା ସେଠି ତା ବ୍ଲାଙ୍କେଟଟାକୁ ପାରି ଦେଇଛନ୍ତି ତା ଚେୟାର ଉପରେ, ସେ ଆରାମସେ ବସିଛି। ଏକୁଟି ହଉଛି। ହଉ, ମୁଁ ଜଲ୍ଦି ଜଲ୍ଦି ମୋର ସାରିକି ୟାକୁ ପୁଣି ଧୁଆଧୁଇ କରିକି ଶୋଇଲା ବେଳକୁ ମୋର 10:30 ହେଇଯିବ ବୋଧେ। ହୁଁ, ସେ ଗ, ହୁଁ, ସେ ଗ, ହୁଁ, ମାମା ହେଇଯୋ।